ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ନିର୍ବାଚନ ସଂସ୍କାର ବା ଇଲେକ୍ଟୋରାଲ୍ ରିଫର୍ମ କ'ଣ, ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଡେରି ନକରି ଚାଲ ପିଲାମାନେ, କ୍ଲାସ୍ଟା ଷ୍ଟାର୍ଟ କରିବା ଏବଂ ଭଲ ଭାବରେ ତାକୁ ବୁଝିବା। ତ ନିର୍ବାଚନ ସଂସ୍କାର କ'ଣ, ବହୁତ ବଢ଼ିଆ ଟପିକ୍ ପିଲାମାନେ, କିଛି ବୋରିଂ ଟପିକ୍ ନୁହଁ, ଭଲ ଭାବରେ ବୁଝ। ତ ଦେଖ, ତ ଭାରତ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଚିତ। ଆମେ ମାନେ ପିଲାଦିନୁ ପଢ଼ି ପଢ଼ି ଆସୁଛେ ଯେ ଆମର କ'ଣ ଭାରତ ହେଉଛି ବିଶ୍ୱର ସବୁଠାରୁ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଏହାର ଗଣତାନ୍ତ୍ରିକ ପରମ୍ପରା ମଧ୍ୟ ଉନ୍ନତ ଏବଂ ସୁଦୃଢ଼ ମଧ୍ୟ। ତାର ଉନ୍ନତ ବହୁତ, ତାର ଗଣତାନ୍ତ୍ରିକ ପ୍ରକ୍ରିୟାଟା ବହୁତ ପରମ୍ପରା ବା ତାର ପ୍ରକ୍ରିୟା ବହୁତ ଉନ୍ନତ ଏବଂ ସୁଦୃଢ଼। ଭାରତରେ ମୋଟାମୋଟି ଭାବରେ ଏକ ସୁସ୍ଥ ନିର୍ବାଚନ ପରମ୍ପରା ଦେଖିବାକୁ ମିଳୁଥିଲେ ମଧ୍ୟ ନିର୍ବାଚନ ଉଭୟ ଢାଞ୍ଚାଗତ ଏବଂ ପ୍ରକ୍ରିୟାଗତ ତ୍ରୁଟିମାନଙ୍କୁ ଦୃଷ୍ଟିଗୋଚର। ଭାରତରେ ଗୋଟେ କ'ଣ ସୁସ୍ଥ ନିର୍ବାଚନ ପରମ୍ପରା ଦେଖିବାକୁ ମିଳୁଛି, ବଟ୍ କ'ଣ ହେଉଛି ନା ନିର୍ବାଚନ ଯୋଗୁଁ ଉଭୟଟା ଢାଞ୍ଚା, ନିର୍ବାଚନଟା ଉଭୟ ଢାଞ୍ଚା ଯେଉଁ ପ୍ରକ୍ରିୟାଗତ ତ୍ରୁଟିମାନ କିଛି ଦେଖାଯାଏ, ସେଗୁଡ଼ିକର ବର୍ଣ୍ଣନା ସହ ଆବଶ୍ୟକ ସଂସ୍କାର ପ୍ରଥା, ମାନେ କ'ଣ କ'ଣ ସବୁ ଅସୁବିଧା ଭୋଗ କରାଯାଉଛି ବା କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରାଯାଉଛି, ତାକୁ କେମିତି ଆମେ ରିଫର୍ମ କରିବା, କିଛି ନୂଆ ଆଣିପାରିବା, କିଛି ସଂସ୍କାର ଆଣିପାରିବା ଦେଖିବା। ତ ଆପେକ୍ଷିକ ସଂଖ୍ୟାଗରିଷ୍ଠତା ବଦଳରେ ପ୍ରକୃତ ସଂଖ୍ୟାଗରିଷ୍ଠତା ହେଲା। ତ କ'ଣ ନା ଗଣତନ୍ତ୍ର ସଂଖ୍ୟାଗରିଷ୍ଠତାରେ ବିଶ୍ୱାସ କରେ। ଆମେ ଜାଣିଛେ ସଂଖ୍ୟାଗରିଷ୍ଠତା ଯିଏ ଲାଭ କଲା ସେ ସରକାର ଗଠନ କଲା। ତ ପ୍ରାର୍ଥୀମାନଙ୍କ ବିଜୟ ପ୍ରକୃତ ସଂଖ୍ୟାଗରିଷ୍ଠତା ଦ୍ୱାରା ହେବା ପରିବର୍ତ୍ତେ ଅନେକ କ୍ଷେତ୍ରରେ ଆପେକ୍ଷିକ ସଂଖ୍ୟାଗରିଷ୍ଠତା ଦ୍ୱାରା ନିର୍ଣ୍ଣିତ। ମାନେ ପ୍ରକୃତରେ ତାଙ୍କୁ ଟିକେ ମିଳୁନି, ପ୍ରକୃତ ସଂଖ୍ୟାଗରିଷ୍ଠତା ମିଳୁନି, ସେମାନେ ଆପେକ୍ଷିକ। ଆପେକ୍ଷିକ କ'ଣ ଏବଂ ପ୍ରକୃତ କ'ଣ, ଏଇ ଦୁଇଟା ପଏଣ୍ଟ ତଳକୁ ଟିକେ ବୁଝିବା। ଅର୍ଥାତ୍ ଯେଉଁ ପ୍ରାର୍ଥୀ ଅନ୍ୟ ପ୍ରାର୍ଥୀଠାରୁ ଅଧିକ ଭୋଟ ପାଇଥାନ୍ତି ତାକୁ ହିଁ ବିଜୟ ଘୋଷିତ କରାଯାଏ, ଯଦିଓ ସେ ବିଜୟୀ ପ୍ରାର୍ଥୀଙ୍କ ଭୋଟର ପ୍ରକୃତ ସଂଖ୍ୟାଗରିଷ୍ଠତା ଶତକଡ଼ା 50 ଭାଗରୁ ଅଧିକ ହେବା ପରିବର୍ତ୍ତେ କମ ସ୍ଥଳ ବିଶେଷରେ ଯଥେଷ୍ଟ କମ ହୋଇଥାଏ। କ'ଣ କଲା ନା ପିଲାମାନେ, ଯେଉଁ ପ୍ରାର୍ଥୀ ଅନ୍ୟ ପ୍ରାର୍ଥୀଙ୍କଠାରୁ ଅଧିକ ଭୋଟ ପାଇଥାନ୍ତି, ଜଣେ ପ୍ରାର୍ଥୀ ଅନ୍ୟ ଜଣ ପ୍ରାର୍ଥୀଙ୍କଠାରୁ ଯଦି ଅଧିକ ଭୋଟ ପାଇଥାନ୍ତି ତାଙ୍କୁ ହିଁ ବିଜୟ ବୋଲି କ'ଣ କରାଯାଏ, ଘୋଷିତ କରାଯାଏ। ଯଦିଓ ସେ ବିଜୟୀ ପ୍ରାର୍ଥୀଙ୍କ ଭୋଟର ପ୍ରକୃତ ସଂଖ୍ୟା ଗରିଷ୍ଠତା ଶତକଡ଼ା 50 ଭାଗରୁ ଅଧିକ ପରିବର୍ତ୍ତେ କମ ଓ ସ୍ଥଳ ବିଶେଷରେ ମଧ୍ୟ ଯଥେଷ୍ଟ କମିଥାଏ। ମନେକର ଦେଖ, ତାର 48, କାହାର ଥିବ 32, କାହାର ଥିବ 30, ତ ଏମିତିରେ କ'ଣ ହୋଇଥାଏ ନା ଯଦି ଏମିତି ମିଶି ମିଶି 30, ମାନେ 50%ରୁ ମଧ୍ୟ କମ ସଂଖ୍ୟା ଗରିଷ୍ଠତାର, ମାନେ ଇଏ ହିଁ ବିଜେତା ହୁଏ। ବୁଝିପାରିଲ ନା କ'ଣ ପିଲାମାନେ? ତ ପ୍ରକୃତରେ କ'ଣ ତାପରେ ସଂଖ୍ୟାଗରିଷ୍ଠତା ଅଛି କି ନା? ତ ଜଣଙ୍କ ପାଖରେ 37ଟା, ଜଣଙ୍କ ପାଖରେ 36ଟା, ମାନେ ଆଉ ଗୋଟେ ଦୁଇଟା ଭୋଟ, ମାନେ ସେଇଟା କ'ଣ ଠିକ୍ ଭାବରେ ନିଆଯାଏ କି ନା? ସେଇଟା ପ୍ରକୃତ ସଂଖ୍ୟାଗରିଷ୍ଠତା କୁହାଯାଏ ନାହିଁ। ଅନ୍ୟ ଭାଷାରେ କହିଲେ ସର୍ବାଧିକ ଅର୍ଥାତ୍ ଶତକଡ଼ା 90 ଭାଗ ମତଦାତା ଯାହାକୁ ପ୍ରତିନିଧି ରୂପେ ପାଇବାକୁ ଚାହାନ୍ତି ନାହିଁ, ଦୁର୍ଭାଗ୍ୟବଶତଃ ସେ ହିଁ ତାଙ୍କର ପ୍ରତିନିଧି ହୁଅନ୍ତି। ମାନେ କ'ଣ, ଯିଏ ଜଣେ ଜଣଙ୍କୁ ଚାହାନ୍ତିନି କିନ୍ତୁ ସେ ହେଇଯାଆନ୍ତି, ହେଲା। ଅଧା ଲୋକ ଚାହିଁନଥାନ୍ତି ଇଏ ଆମର ପ୍ରତିନିଧି ନ ହଉ, କିନ୍ତୁ ସେ ହିଁ ହେଇଯାଇଥାଏ। ଏହାର ଗଣତନ୍ତ୍ର ଏକ ଅଗଣତାନ୍ତ୍ରିକ ପରମ୍ପରା। ଏଇଟା ଗୋଟେ କହୁଛି ନା, ଆମ ଯେଉଁ ଗଣତନ୍ତ୍ରରେ ସେଇଟା ଗୋଟେ ଅଗଣତାନ୍ତ୍ରିକ ଗୋଟେ ପରମ୍ପରା ଚାଲିଯାଇଥାଏ। ଏ ତ୍ରୁଟି ଦଳୀୟ ବିଜୟ କ୍ଷେତ୍ରରେ ମଧ୍ୟ ପରିଲକ୍ଷିତ ହୁଏ। ଏ ତ୍ରୁଟିକୁ ସୁଧାରିବା ପାଇଁ ରାଜନୈତିକ ଦଳ ପ୍ରାର୍ଥୀମାନଙ୍କ ନିମନ୍ତେ ନିର୍ବାଚନ ଜନିତ କଟକଣା ଅଧିକ ଜଟିଳ କରିବାର ଆବଶ୍ୟକତା ରହିଛି। ଏ ଯେଉଁ ତ୍ରୁଟିଟା ରହିଛି ବା ଯେଉଁ ବିଜୟଟା ଯିଏ ଜିତନ୍ତି ବା ପ୍ରାର୍ଥୀମାନଙ୍କ ଭିତରେ ଯେଉଁ ଜିତା ହରା ଲାଗିଛି, ସେଠି କିଛି ଗୋଟେ ଚେଞ୍ଜେସ୍ ବା ସେଠି ଟିକେ କଟକଣାଟା ଟିକେ ଅଧିକ ଜଟିଳ କରିବାର ଆବଶ୍ୟକତା ରହିଛି। ଦ୍ୱିଦଳୀୟ ବ୍ୟବସ୍ଥା ପରିସ୍ଥିତିକୁ ସୁଧାରି ପାରିବା ଲକ୍ଷ୍ୟ ନେଇ ବେପାର ଓ ରାଜନୈତିକ ଦଳ ନିର୍ଦଳୀୟ ପ୍ରାର୍ଥୀମାନଙ୍କୁ ନିର୍ବାଚନରୁ ଦୂରେଇ ରଖିବା ପାଇଁ ବ୍ୟବସ୍ଥା ହେବା। ସେମାନେ ଯେଉଁ ବେପାରୁଆ ରାଜନୈତିକ ଦଳ, ମନ ଇଚ୍ଛା ସବୁ ରାଜନୈତିକ ଦଳ ଗୁଡ଼ିକ କ୍ରିଏଟ୍ ହେଇଯାଉଛନ୍ତି, ସେମାନଙ୍କର ତାଙ୍କ କିଛି ଦଳୀୟ ପ୍ରାର୍ଥୀ ନାହିଁ, ମାନେ ଠିକ୍ ଭାବରେ କିଛି ସେମାନଙ୍କର ଅସ୍ତିତ୍ୱ ନଥାଇ ସେମାନେ ଗୋଟେ ନିର୍ବାଚନ ଲଢ଼ିଥାନ୍ତି ଏବଂ ସେମାନେ ଦୂରେଇ ରହିବାଟା ଠିକ୍ ହେବ। ଦଳଭିତ୍ତିକ ଗଣତନ୍ତ୍ର ଶାସନରେ ସ୍ୱାଧୀନ ବା ନିର୍ଦଳୀୟ ପ୍ରାର୍ଥୀଙ୍କ ଉପସ୍ଥିତିକୁ ସ୍ୱୀକାର କରାଯିବା ଅନୁଚିତ। ବରଞ୍ଚ ସମାନୁପାତିକ ଭୋଟ ବ୍ୟବସ୍ଥାର ତାଲିକା ପ୍ରଥା ଲାଗୁ କରାଗଲେ ପରିସ୍ଥିତି ବାସ୍ତବିକ ଗଣତାନ୍ତ୍ରିକ ହୋଇପାରେ। ଯଦି ଆମେ ସମାନୁପାତିକ ଭୋଟ ବ୍ୟବସ୍ଥାଟାକୁ ଲାଗୁ କରିଦେବା, ତାହେଲେ ପରିସ୍ଥିତିଟା କ'ଣ ବାସ୍ତବିକ ଗଣତାନ୍ତ୍ରିକ ହୋଇପାରିବ। ଏ ବ୍ୟବସ୍ଥାରେ ମତଦାତାଙ୍କ ମଧ୍ୟରୁ ସମର୍ଥକ ଶତାଂଶ ଅନୁଯାୟୀ ଦଳମାନେ ମତଦାନ ହାର ସଂଗ୍ରହ କରିବେ ଏବଂ ସେମାନଙ୍କ ଦ୍ୱାରା ହାସଲ ହୋଇଥିବା ମତ ଶତାଂଶ ଅନୁଯାୟୀ ସମପରିମାଣ ଆସନ ମଧ୍ୟ ଦେଖିବାକୁ ମିଳିବ। ହେଲା, ତାର ଆସିଲା ମତଦାନ ହାରରେ ଉନ୍ନତି। ହେଲା, ମତଦାନ ହାରରେ ଯଥେଷ୍ଟ ଉନ୍ନତି ନ ଘଟିଲେ ଉପର ବର୍ଣ୍ଣିତ ବାସ୍ତବ ସଂଖ୍ୟାଗରିଷ୍ଠତା ଏକ ପ୍ରହସନରେ ଗୋଟେ ପରିଗଣିତ। ଯଦି ଆମେ ଠିକ୍ ଭାବରେ ମତଦାନରେ ଯଦି ଉନ୍ନତି ନ ଆସିଲା, ହେଲା, ମତଦାନ ଯେଉଁ ଭୋଟିଂ ସିଷ୍ଟମ୍ ଯଦି ଅଧା ଲୋକ ଯାଇ ଭୋଟ ଦେବେ, ତାହେଲେ ଠିକ୍ ସଂଖ୍ୟାଗରିଷ୍ଠତା କାହାକୁ ମିଳିବ କି ଜାଣିପାରିବେ କି? ମନେକର କହୁଛି ନା ପିଲାମାନେ, ଦୁଇଟି ଦଳରୁ କିମ୍ବା ତିନି ଚାରୋଟି ଦଳରୁ ଲୋକ ଠିଆ ହେଇଛନ୍ତି, ତ ଅଧା ଲୋକ ଗଲେନି ଏବଂ ଅନ୍ୟ ଦଳର ଲୋକମାନେ ଯାଇ ଭୋଟ ଦେଲେ, ସେ ହିଁ ଜିତିବ। ଅନ୍ୟ ଦଳର ଲୋକମାନେ କ'ଣ ଭୋଟ ପାଇବେ? ମନେକର 100 ଜଣରୁ 10 ଜଣ ବିଜେପିକୁ ସପୋର୍ଟ କଲେ, ଆଉ 50 ଜଣ କଂଗ୍ରେସକୁ ସପୋର୍ଟ କଲେ, 40 ଜଣ ବିଜେଡ଼ିକୁ ସପୋର୍ଟ କଲେ। ତ ଯଦି ହଁ କ'ଣ କହୁଥିଲେ ମାନେ ହଁ ବିଜେଡ଼ିକୁ ମାନେ 40 ଜଣ ଭୋଟ କଲେ, ମନେକର କ'ଣ ହେଲା ନା ବିଜେପି ଯେଉଁ ସମର୍ଥନ କରୁଛନ୍ତି ସେମାନେ ମନେକର ଯିବେ ନାହିଁ, କିମ୍ବା ନହେଲେ ଅନ୍ୟମାନେ ଆଉ ଭୋଟ ଦେବାକୁ ଯିବେ ନାହିଁ। ଗୋଟିଏ ଦଳର ଯଦି ସମର୍ଥକମାନେ ଭୋଟ ଦେବାକୁ ଯିବେ, ଅନ୍ୟମାନେ ଯିବେନି, ସେଠାରେ କ'ଣ ହେବ? ସଂଖ୍ୟାଗରିଷ୍ଠତା ଲାଭ କରିବ ନା ନାହିଁ? ତ ଯଦି ଏମିତି କିଛି ଚେଞ୍ଜେସ୍, ମାନେ ଭୋଟିଂ ହାରଟା ମଧ୍ୟ ବଢ଼ାଇବାକୁ ପଡ଼ିବ। ହେଲା, ତ ଏହାର ଉନ୍ନତି ପାଇଁ ମତଦାନ ମଧ୍ୟ ବାଧ୍ୟତାମୂଳକ କରାଯାଇପାରେ। ତେବେ ରାଜନୈତିକ ଓ ସାମାଜିକ କ୍ଷେତ୍ରର ପ୍ରସାର ମାଧ୍ୟମରେ ଲୋକମାନେ କ'ଣ କହିବାକୁ ବୁଝିପାରିଲ ନା ପିଲାମାନେ? ଦେଖ, କହୁଛି ନା ଚାରୋଟି ଦଳ ମନେକର 25 25 25 25 ଅଛନ୍ତି ମାନେ ସମର୍ଥକ, ଯଦି ନହେଲେ ଗୋଟାକର 30, ଗୋଟାକର 20, ଗୋଟାକର 25 କେଉଁଟା ଏମିତି ଗୋଟେ ଗୋଟେ ଭାଗ କରିଦିଅ, ମନେ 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 ଭାବିବା। ତ ଯଦି ଗୋଟିଏ ଦଳ ସମର୍ଥକମାନେ କମିଗଲେ, ଆଉ ଗୋଟେ ଦଳର ସମର୍ଥକମାନେ ଯାଇ ଅଧିକ ଯାଇ ଭୋଟ ଦେଇଦେଲେ, ସେଥିରେ କ'ଣ ହେବ ପିଲାମାନେ? ତ ସେଥିରେ ଯିଏ ଦେଖ, ସେମାନେ କମ୍ ଭୋଟ ପାଇକି ମଧ୍ୟ ସେମାନେ ଜିତିଲେ, ମାନେ ସେମାନଙ୍କ ସମର୍ଥନ ଏତେ ନାହିଁ, କିନ୍ତୁ ସେମାନେ ଯେତିକି ଭୋଟ ପାଇଛନ୍ତି ସେଇଟା ସେ ଫାଷ୍ଟ ଅନୁଯାୟୀ କହିଲା ହେଲା। ଫାଷ୍ଟରେ ସେ କ'ଣ କଲା ନା ଯେତିକି ପ୍ରକୃତ ତାଙ୍କୁ ମାନେ ଭୋଟ ନ ଦେବା, ମାନେ ମିଳିବା କଥା, ମାନେ କମ୍ ଭୋଟ ମିଳିବା କଥା, ସେମାନେ ଅଧିକ ଭୋଟରେ ଜିତି ଯାଉଛନ୍ତି। ତ ନିର୍ବାଚନ ଖର୍ଚ୍ଚ ହ୍ରାସ ଓ ରାଷ୍ଟ୍ରାୟତ୍ତ ନିର୍ବାଚନ ପାଣ୍ଠି ଗଠନ। ତ ଦିନକୁ ଦିନ ନିର୍ବାଚନ ଅଧିକ ପ୍ରତିଦ୍ୱନ୍ଦ୍ୱିତାମୂଳକ ହେଉଥିବାରୁ ଅଧିକ ଟଙ୍କା, ମାନେ ଦଳର ପ୍ରାର୍ଥୀ ତଥା ଦଳମାନେ ଯେକୌଣସି ଉପାୟରେ ଜିତିବା ଲକ୍ଷ୍ୟ ରଖି ନିର୍ବାଚନ ବହୁତ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। କେମିତି କ'ଣ କରି ଆମେ ଜିତିଯିବା ଦରକାର, ସେ ଯେତେ କୋଟି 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 ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇଯାଉ ତଥାପି ସେମାନେ ଦେଖିବେନି। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି ନିର୍ବାଚନ ସମୟରେ, ସେ ଗାଡ଼ି, ପ୍ରାର୍ଥୀ ସମସ୍ତେ ଭୋଗ କରନ୍ତି। ତ ଦୃଶ୍ୟମାନ ବ୍ୟୟବହୁଳ ପ୍ରଚାର ଓ ଅନ୍ୟାନ୍ୟ ଖର୍ଚ୍ଚ ବାହାରେ ଆଚରଣ ବିଧିରେ ନିଷେଧ କରାଯାଇଥିବା ଅର୍ଥାଦି ଲୋକ ଅର୍ଥା ଆଦି ପ୍ରବୋଧନ ଦ୍ୱାରା ମଧ୍ୟ ଭୋଟ ହାସଲ କରାଯାଉଛି। ମାନେ ଆଚରଣ ବିଧିରେ ନିଷେଧ କରାଯାଇଛି, ତଥାପି ଦିଆଯାଉଛି ଟଙ୍କା। ଖର୍ଚ୍ଚ ହେଉଥିବା ଏହି ବିପୁଳ ଅର୍ଥ ଦଳ ପ୍ରାର୍ଥୀମାନେ ସର୍ତ୍ତମୂଳକ ଚାନ୍ଦା ଆଦାୟ ତଥା ଅନ୍ୟାନ୍ୟ ଅନୈତିକ ଉପାୟରେ ହାସଲ କରନ୍ତି, ଯାହାର ପ୍ରଭାବରେ ପରୋକ୍ଷରେ ଏବଂ ପରିଶେଷରେ ସାଧାରଣ ଜନତାଙ୍କ ଉପରେ ପଡ଼ିଥାଏ। କ'ଣ ଥାଏ ନା ଏ ଯେଉଁ ରାଜନୈତିକ ଦଳମାନେ ଏଇ ଯେଉଁ ଖର୍ଚ୍ଚ ଯେହେତୁ ଏଇ ଯେଉଁ ବହୁତ ଟଙ୍କା ହେଲା, କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ଏଇଟା କେଉଁଠୁ ଆସୁଛି ନା ଯେଉଁ ସର୍ତ୍ତମୂଳକ ସବୁ ଚାନ୍ଦା ଆଦାୟ କରିକି ବା ଅନ୍ୟାନ୍ୟ ଅନୈତିକ ଉପାୟରେ ସେ ଟଙ୍କାଟାକୁ ସେମାନେ ହାସଲ କରନ୍ତି ଏବଂ ଯାହାର ପ୍ରଭାବଟା ପରୋକ୍ଷରେ ବା ପରିଶେଷରେ ସାଧାରଣ ଜନତା ହିଁ ସେଟାକୁ ଟ୍ୟାକ୍ସ ହିସାବରେ ସେଟାକୁ ଦେଇଥାନ୍ତି। ରାଜନୈତିକ ସାମାଜିକ ଦୁର୍ନୀତି ବଢ଼ିବା ପାଇଁ ଏହି କାରଣ ମୁଖ୍ୟତଃ ଦାୟୀ। ତ ଏଇ ଯେଉଁ ରାଜନୈତିକ କାରଣ ବା ସାମାଜିକ ଯେଉଁ ଦୁର୍ନୀତି ବଢ଼ୁଛି, ଏଇଟା ହେଉଛି ତା'ର ମୁଖ୍ୟ କାରଣ। ଏହାକୁ ରୋକିବା ପାଇଁ ନିର୍ବାଚନ ଖର୍ଚ୍ଚ ସର୍ବନିମ୍ନ ହେବା ଜରୁରୀ। ନିର୍ବାଚନ ପାଇଁ ଏତେ ଟଙ୍କା ଦେବା ଦରକାର ନାହିଁ। ବର୍ତ୍ତମାନ ଏ ଦିଗରେ କିଛି କଟକଣା ଥିଲେ ମଧ୍ୟ ତାହା ସେତେ ଫଳପ୍ରଦ ହେଉନି। ଖାଲି ନାଁକୁ ରହୁଛି ପିଲାମାନେ, ଆଚରଣ ବିଧି ରହିଛି କିନ୍ତୁ କିଏ ମାନୁନାହାନ୍ତି, କେଉଁ ରାଜନୈତିକ ଦଳ ବା କେଉଁ ପ୍ରାର୍ଥୀ ସେଗୁଡ଼ିକୁ ମାନୁନାହାନ୍ତି। ସେଇଟା ସେମିତି ସମ୍ବିଧାନରେ ଲେଖିକି ରହିଯାଇଛି। ତ ନିର୍ବାଚନ ପୂର୍ବରୁ ସମସ୍ତ ପ୍ରାର୍ଥୀ ବା ନିର୍ବାଚନ ପରେ ନିୟମିତ ବ୍ୟବଧାନରେ ନିର୍ବାଚନ ପ୍ରତିନିଧିମାନେ ନିଜର ସମ୍ପତ୍ତି ତାଲିକା ଘୋଷଣା କରିବା ଓ ତା'ର ପ୍ରକୃତ ଯାଞ୍ଚ ପାଇଁ ସୁଯୋଗ ଦେବାକୁ ବାଧ୍ୟତାମୂଳକ କରାଯିବା ଜରୁରୀ। କାହା ପାଖରେ କେତେ କୋଟି ଟଙ୍କା ଅଛି, କାହା ପାଖରେ କ'ଣ ଅଛି, ଏଇଟା ପ୍ରକୃତ କିଏ ଜାଣନ୍ତି। ସବୁ କମ୍ ଟଙ୍କା ଦେଇଥାନ୍ତି। ହଁ, ମୋ ପାଖରେ ଲକ୍ଷେ ଟଙ୍କା ଅଛି। କିଏ ଦେଖିବ ପିଲାମାନେ, ଗୋଟେ ଗୋଟେ କେନ୍ଦ୍ରମନ୍ତ୍ରୀ ତା ପାଖରେ ମୋ ପାଖରେ ଅଛି 10 ଲକ୍ଷ ଟଙ୍କା, କିଏ କହୁଛି ମୋ ପାଖରେ 25 ଲକ୍ଷ ଟଙ୍କା। ପ୍ରକୃତ ତାଙ୍କ ପାଖରେ ସେତିକି ଅଛି, ସେତିକି ହଜାର କିମ୍ବା ସେତିକି ଶହ କୋଟି। କାହା ପାଖରେ 2500 କୋଟି, 2600 କୋଟି, 3000 କୋଟି, ପିଲାମାନେ ବହୁତ କୋଟି କୋଟି ଟଙ୍କାର ସେମାନେ ଧରି ରଖିଛନ୍ତି ପୁରା ମାନେ ବ୍ଲାକ୍ ମନି ହେଲା। ତ ଯଦି ଆମେ ଦେଖିବା, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏ ଦିଗରେ କିଛି ପଦକ୍ଷେପ ନେବାକୁ ଆରମ୍ଭ କରିଥିବା ଏକ ସ୍ୱାଗତଯୋଗ୍ୟ କଥା। ଏତଦ୍ ଭିନ୍ନ ଏକ ରାଷ୍ଟ୍ରାୟତ୍ତ ନିର୍ବାଚନ ପାଣ୍ଠି ଗଠନ ଦ୍ୱାରା ପ୍ରାର୍ଥୀ ଦଳମାନଙ୍କୁ ଆଦୌ ନିର୍ବାଚନ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଅଥବା ଖୁବ୍ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ପ୍ରାର୍ଥୀମାନଙ୍କର ମିଳିତ ପ୍ରାଚୁର ପତ୍ର, ପ୍ରଚାର ପତ୍ର, ବ୍ୟାନର ଏବଂ ଏକା ମଞ୍ଚରୁ ମିଳୁଥିବା ନିର୍ବାଚନ ପ୍ରଚାର ରାଷ୍ଟ୍ର ଦ୍ୱାରା ଆୟୋଜନ କରାଗଲେ ଖର୍ଚ୍ଚକୁ ବହୁ ପରିମାଣରେ ରୋକାଯିବା ସଙ୍ଗେ ସଙ୍ଗେ ପ୍ରଚାର ଜନିତ ଉତ୍ତେଜନା ପ୍ରଦୂଷଣ ମଧ୍ୟ ରୋକାଯାଇପାରିବ। ମାନେ ଏତେ ଟଙ୍କା ନ ଖର୍ଚ୍ଚ କରିକିରି ତ ସେଇଟା କିଏ ରାଷ୍ଟ୍ର ଦ୍ୱାରା ହିଁ ସବୁ ପ୍ରଚାରଟା ହେବ, ରାଷ୍ଟ୍ର ଦ୍ୱାରା ସେଇଟା ଆୟୋଜନ କରାଯିବ। ଯେଉଁ ପ୍ରାଚୁର ପତ୍ର ବା ପ୍ରଚାର ପତ୍ର ଯେଉଁ ବ୍ୟକ୍ତିଗତ ହେଇଗଲେ ନା ବା ଗୋଟେ ଦଳ ଭିତ୍ତିକ ହେଇଗଲେ, ସବୁ ସେମାନେ ନିଜେ ନିଜେ କ'ଣ ଅଧିକ ଟଙ୍କା ଖର୍ଚ୍ଚ କରିଦିଅନ୍ତି। ତାର ଆସିଲା ଖିଆଲି ଓ ତୁଚ୍ଛ ପ୍ରାର୍ଥୀମାନଙ୍କୁ ବାରଣ। ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟାପାର ହୋଇଥିବାରୁ ଖିଆଲି ଓ ତୁଚ୍ଛ ପ୍ରାର୍ଥୀମାନେ ଯେପରି ଏଥିରେ ଅଂଶଗ୍ରହଣ ନ କରି ନପାରିବେ। ମାନେ ମନ ଇଚ୍ଛା ଯିଏ ହେଲେ ଗୋଟେ ପ୍ରାର୍ଥୀ ହେଇଯାଉଛି, ତ ସେଇଟାକୁ ଟିକେ ଦୂରେଇବା ପାଇଁ ଗୋଟେ ଶକ୍ତ କଟକଣା ମଧ୍ୟ ଜାରି ହେବା ଦରକାର। ଆଜିର ଗଣତନ୍ତ୍ର ପରୋକ୍ଷ ଓ ଦଳୀୟ ଗଣତନ୍ତ୍ର ହୋଇଥିବାରୁ ନିର୍ଦଳୀୟ ଅଥବା ସ୍ୱାଧୀନ ପ୍ରାର୍ଥୀମାନଙ୍କର ଭୂମିକା କିଛି ନାହିଁ କହିଲା। ମାନେ କ'ଣ, ସ୍ୱାଧୀନ ପ୍ରାର୍ଥୀମାନଙ୍କର କିଛି ନାହିଁ, କାରଣ ଏବେ ସବୁ ଦଳ ବ୍ୟବସ୍ଥା, ବିଜେଡ଼ି, ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି, ତେଲୁଗୁ ଦେଶମ ତ ବିଭିନ୍ନ ଗୁଡ଼ିଏ ଯେଉଁ ଆମର ରାଜନୈତିକ ବା ଆଞ୍ଚଳିକ ଦଳମାନେ ରହିଛି ବା ଜାତୀୟ ଦଳ ଗୁଡ଼ିକ ରହିଛି, ସେମାନେ ସବୁ ପ୍ରାର୍ଥୀ ହେବେ। ଆଉ ସ୍ୱାଧୀନ ପ୍ରାର୍ଥୀ କିଏ ପଚାରୁନାହାନ୍ତି। କାରଣ କ'ଣ ଲାଭ, ଜଣେ ସ୍ୱାଧୀନ ଗୋଟେ MLA ହେବ, ଜଣେ ଗୋଟେ ଦଳରୁ ଜିତି, ମାନେ ଦଳରୁ ଜିତି ହେଲେ କ'ଣ ସେ ମନ୍ତ୍ରୀ ପଦ ପାଇପାରେ, ଦେଶ ପାଇଁ ମାନେ କ'ଣ ସେ ଅଞ୍ଚଳ ପାଇଁ କିଛି କରିବେ। ସ୍ୱାଧୀନଟା କେତିକି କାର୍ଯ୍ୟ କରିବ, ତା ପାଖରେ ଏତିକି ପାୱାର ନାହିଁ ପିଲାମାନେ, ବୁଝିପାରିଲ ନା ନାହିଁ? ତ ନିର୍ବାଚନ ପରେ ଘୋଡ଼ା ବେପାର ଓ ରାଜନୈତିକ ସ୍ଥିରାବସ୍ଥାର ଗୋଳିଆ ପାଣିକୁ ଫାଇଦା ଉଠାଇବା ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ମାନେ ଜିତିଯିବେ, ତାପରେ କିଛି ସମୟ ପରେ ଆଉ ଗୋଟେ ଦଳ ମିଶିଯିବେ, ଆଉ ଗୋଟେ ଦଳ ମିଶିଲା ପରେ କିଛି ବଡ଼ ପଦ ପାଇଯାଇକି ସେଇଠୁ ଟଙ୍କା ଲୁଟ୍ କରିବାର ହେଉଛି, ସେଇଟା ହେଉଛି ତାଙ୍କ ଆଶା। ତ ସେ ସ୍ଥିର ସରକାର ପ୍ରତିଷ୍ଠା କରିବା ଓ ରାଜନୈତିକ ହଟଚମଟକୁ ବନ୍ଦ କରିବା ପାଇଁ ଏମାନଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରାଯିବା ଆବଶ୍ୟକ। ମାନେ ଦେଖ, ଠିଆ ହେଇଯିବେ ସ୍ୱାଧୀନ, ଠିଆ କଲେ କ'ଣ ସମସ୍ତେ କହିବେ ବିଜେଡ଼ି, ବିଜେପି, କଂଗ୍ରେସ ଏମିତି ଠିଆ ହେଇଥିବେ, ସ୍ୱାଧୀନ ଇଏ ସ୍ୱାଧୀନ ପ୍ରାର୍ଥୀ, ଇଏ ବହୁତ ଭଲ ହେଇଥିବ, ଆକୁ ଭୋଟ ଦେଇଦେବା। ତାକୁ ଭୋଟ ଦେଇକି MLA କରେଇଦେଲେ କିମ୍ବା MP କରାଇଥିଲେ, ତ ସିଏ କ'ଣ ହେଲା, ଗୋଟେ ଦଳରେ ଯାଇ ମିଶିଯିବେ। ଦଳ ଯାଇ ମିଶିଗଲା ପରେ ଗୋଟେ ଛୋଟ ମନ୍ତ୍ରୀ ପଦ ବା ଗୋଟେ ବଡ଼ ସେଇ ଦଳର କିଛି ବଡ଼ ପଦ ପାଇକି ସେଇଠୁ ଟଙ୍କା ଉଦ୍ଦେଶ୍ୟରେ ବା ଗୋଟେ ଆସନ ଉଦ୍ଦେଶ୍ୟରେ ରହିବ ବା ଗୋଟେ କିଛି ପଦ ପାଇବା ପାଇଁ ସେ ଆଶାୟୀ ରହିବ। ତ ଗଣତନ୍ତ୍ରର ନୀତିକୁ ଯଦି ଆମେ ସମ୍ମାନ ଦିଆଯାଏ ବା ଏମାନଙ୍କୁ ନିର୍ବାଚନ ପ୍ରତିନିଧିତ୍ୱର ସୁଯୋଗ ଦିଆଯାଏ, ତେବେ ବହୁ ଅଧିକ ଗୁଣ ଅମାନତ ଜମା ଦେବା ପାଇଁ ସଙ୍ଗେ ସଙ୍ଗେ ଅନ୍ୟାନ୍ୟ କଟକଣା ମଧ୍ୟ ଲାଗୁ ହେବ। ମାନେ ସ୍ୱାଧୀନ ପ୍ରାର୍ଥୀମାନଙ୍କ ପାଇଁ ଅଧିକ କଟକଣା ଲାଗୁ ହେବ, ମାନେ ଅଧିକ ଟଙ୍କା ଦେବାକୁ କହିବ, ତାହେଲେ ସେମାନେ କ'ଣ ଟିକେ ରହିଯିବେ। ଏହା ସହ ଦଳ ବଦଳ ନିରୋଧ ଆଇନ ସଂଶୋଧନ, ମାନେ ଦଳ ବଦଳ ଯେଉଁ ଏବେ କଂଗ୍ରେସ, କାଲି ବିଜେଡ଼ି, କାଲି ବିଜେପି, ପରଦିନ ଆମ୍ ଆଦମୀ ପାର୍ଟି, କିଏ କେଉଁ ଦିନ ଯେଉଁ ଚେଞ୍ଜ ହେଇଯାଉଛନ୍ତି, ସେଇଟାକୁ ଟିକେ ଯଦି କଟକଣା କରାଯିବ ତାହେଲେ ଠିକ୍ ହେବ। ତ ପ୍ରାଥମିକ ନିର୍ବାଚନ ପୂର୍ବରୁ ଓ ପରର ଦଳୀୟ ବା ନିର୍ଦଳୀୟ ସ୍ଥିତିରେ କୌଣସି ପରିବର୍ତ୍ତନ ହେବା ଅନାବଶ୍ୟକ। ମାନେ ପୂର୍ବରୁ ଯେଉଁ ଦଳ ଥିଲା ପରେ ମଧ୍ୟ ସେ ଦଳ ରହିବ ବୋଲେ ରାଜନୀତିଟା ଠିକ୍ ଭାବରେ ଚାଲିବ।
ସେ କିଛି ନୂଆ, ଏବେ ଦେଖ ପିଲାମାନେ, ଯଦି ଗୋଟେ ଦଳର ନେତାଟେ ସେ ଯଦି କିଛି ଖରାପ କାମ କରି ନିଜ ଦଳ ବାହାରି ପଡ଼ିଲା, ସେ ଆଉ ଗୋଟେ ଦଳ ମିଶିଗଲା, ସେଠି ମଧ୍ୟ କିଛି ଖରାପ କାମ କରି ବାହାରି ପଡ଼ିବ। ତାହେଲେ ସେ ଯେଉଁ ଦଳକୁ ଯିବ ମଧ୍ୟ କିଛି ଖରାପ କାମ କରି କରି ଯିବ। ତା ଫଳରେ କ'ଣ ସେଇଟା ଗଣତନ୍ତ୍ର ପାଇଁ ଗୋଟେ ଖରାପ କାର୍ଯ୍ୟ। ତ ସେଥିପାଇଁ ଗୋଟେ ଦଳ ରହିବ। ଗୋଟେ ଦଳ ରହିଲେ ସେ ଭଲ କଲେ ସେଠି ରହିବ, ଖରାପ କଲେ ମଧ୍ୟ ସେ ରହିବ। ସେ ସବୁବେଳେ ଭଲ କରିବା ପାଇଁ ଚେଷ୍ଟା କରିବ। ତ ଏକକାଳୀନ ନିର୍ବାଚନ ସ୍ଥିର କାର୍ଯ୍ୟକର। ଗୋଟେ ଟାଇମ୍ରେ ସାରା ଦେଶରେ ଉଭୟ କେନ୍ଦ୍ର ରାଜ୍ୟସ୍ତରରେ ଏକକାଳୀନ ନିର୍ବାଚନ ଆବଶ୍ୟକ। ଏହାଦ୍ୱାରା ନିର୍ବାଚନ ଖର୍ଚ୍ଚ ବହୁ ପରିମାଣରେ କମିଯିବା ସଙ୍ଗେ ସଙ୍ଗେ ଅନେକ ମୂଲ୍ୟବାନ କାର୍ଯ୍ୟ ଦିବସ ମାନବ ସଞ୍ଚୟ ହୋଇପାରିବ। ଏ ଯେଉଁ ଆମର ଇଲେକ୍ସନ୍ କ'ଣ ପ୍ରାୟତଃ ଚାଲୁଛି ହେଲା, ପ୍ରତ୍ୟେକ ବର୍ଷ ଇଲେକ୍ସନ୍ ହେଉଛି ହେଲା, କେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପାଇଁ, ତାପରେ ଦେଶର ପ୍ରଧାନମନ୍ତ୍ରୀ ପାଇଁ ଚାଲୁଛି। ଯଦି ଗୋଟେ ଟାଇମ୍ରେ ସାରା ଦେଶର ମାନେ କ'ଣ 10 ଦିନ କିମ୍ବା 15 ଦିନ ଟୋଟାଲି ଛୁଟି ହେଇଯିବ, ତାପରେ କ'ଣ ହେଇଯିବ, ଖୋଲିବ। ଏବେ କ'ଣ ଏଇ ଯେଉଁ ଇଲେକ୍ସନ୍ ଚାଲିଛି ଗୋଟେ ଗୋଟେ ରାଜ୍ୟରେ, ସେଥିପାଇଁ କିଛି କାର୍ଯ୍ୟ ଦିବସ ଛୁଟି ରହୁଛି, ସବୁ ଛୁଟି ଛୁଟିରେ ଯାଉଛି ବା ଟଙ୍କା ମଧ୍ୟ ଅଧିକ ଖର୍ଚ୍ଚ ହେଉଛି। ପର୍ବପର୍ବାଣୀ ଦେଶ ଭାରତର ନିର୍ବାଚନ ବାରମ୍ବାର ହେଉଥିବାରୁ ଏହାକୁ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପର୍ବ ରୂପେ ପରିଗଣିତ ହେଲା। ଏହା ମଧ୍ୟ ଗୋଟେ ପର୍ବ, ପ୍ରତ୍ୟେକ ବର୍ଷ ଗୋଟେ ଆସୁଛି। ତାର ଟାଇମିଂ ଆସିଲେ ମାର୍ଚ୍ଚ ଏପ୍ରିଲ ପଳେଇ ଆସିଲେ ସେ ଗୋଟେ ହେଇଯାଉଛି, କିମ୍ବା ଡିସେମ୍ବର ଜାନୁଆରୀ ଫେବୃଆରୀ ଆସିଲେ ସେ ଗୋଟେ ହେଇଯାଉଛି। ବାରମ୍ବାର ଓ ଅସମ ନିର୍ବାଚନ ରୋକିବା ପାଇଁ ବ୍ୟବସ୍ଥାପକର କାର୍ଯ୍ୟକାଳ ସ୍ଥିର ରଖାଯିବା ଆବଶ୍ୟକ। ଅର୍ଥାତ୍ ନିର୍ଦ୍ଧାରିତ ସମୟ ସୀମା ପୂର୍ବରୁ ଲୋକସଭା, ବିଧାନସଭା ଆଦିକୁ ଭଙ୍ଗାଯାଇପାରିବ ନାହିଁ। କୌଣସି ନିର୍ଦ୍ଦିଷ୍ଟ ଦଳ ବା ମେଣ୍ଟ ସଂଖ୍ୟାଗରିଷ୍ଠତା ହାସଲ ନ କରିବା ଦୃଷ୍ଟିରୁ ସରକାର ଗଠନ ସମ୍ଭବ ନହେଲେ ସର୍ବଦଳୀୟ ଜାତୀୟ ସରକାର ମଧ୍ୟ ଗଠନ କରାଯାଇପାରେ। ତ ସେ କହୁଛି ମାନେ ଠିକ୍ ସମୟରେ ଗୋଟେ ସମୟରେ ଇଲେକ୍ସନ୍ କରିବା ପାଇଁ କୁହାଯାଉଛି। ତ ଉପନିର୍ବାଚନ ଓ ବହୁ ସ୍ଥାନ ପ୍ରତିଦ୍ୱନ୍ଦ୍ୱିତା ଉଚ୍ଛେଦ, ଉପନିର୍ବାଚନ ଉଚ୍ଛେଦ କରାଯିବ। ଯଦି କୌଣସି ସଭ୍ୟଙ୍କ ମୃତ୍ୟୁ ବା ଇସ୍ତଫା ଆଦି କାରଣ ହେଉଥିବା ଉପନିର୍ବାଚନ ସମ୍ପୂର୍ଣ୍ଣ ରୂପେ ଉଠାଇଦେବା ଆବଶ୍ୟକ। କ'ଣ ପାଇଁ ଉଠାଇଦେବା ଆବଶ୍ୟକ? ଏହାଦ୍ୱାରା ସମୟ ଓ ସମ୍ବଳର ଆମେ ତ ଯଦି ଗୋଟେ ଉପନିର୍ବାଚନ ହେଉଛି ପିଲାମାନେ, ସେଠି ଅଧିକ ଟଙ୍କା ଖର୍ଚ୍ଚ, ମାନେ ଗୋଟେ ଦଳ ଭାବିବ ମୋ ପ୍ରାର୍ଥୀ ଜିତୁ, ସେଠି ଅଧିକ ଟଙ୍କା ଖର୍ଚ୍ଚ କରିବ। ମାନେ ଦେଖ, ଯଦି ଆମ ଓଡ଼ିଶା କଥା ଦେଖିବା, ଓଡ଼ିଶାରେ 147ଟା ଆସନ ଅଛି, ତ 147ଟା ଗୋଟେ ଟାଇମ୍ରେ ହେଉଛି। ତ ଯେତେବେଳେ ହେଉଛି ସେଠି ସବୁଆଡ଼େ ବାଣ୍ଟି ହେଇଯାଉଛି। ଯଦି ଗୋଟେ ଜାଗାରେ ହେବ, ସବୁ ଦଳ ସେଇ ଗୋଟେ ଜାଗା ଫୋକସ୍ କରିବେ ଏବଂ ସେଥିରେ ଅଧିକ ଟଙ୍କା ଖର୍ଚ୍ଚ କରିବ, ଅଧିକ ସମ୍ବଳ ମଧ୍ୟ ସେଥିରେ ଖର୍ଚ୍ଚ ହେବ ଏବଂ ସମୟ ମଧ୍ୟ ସେଥିରେ ଅଧିକ ଖର୍ଚ୍ଚ ହେବ। ତ ବେଳେବେଳେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିନଥିବା ଦଳୀୟ ପ୍ରାର୍ଥୀଙ୍କୁ ସରକାର ସାମିଲ କରିବା ପାଇଁ ଦଳର ଅନ୍ୟ କୌଣସି ସଭ୍ୟ ନିଜର ନିର୍ବାଚିତ ସଭ୍ୟ ପଦରୁ ଇସ୍ତଫା ଦିଅନ୍ତି ଏବଂ ଉପନିର୍ବାଚନ ପାଇଁ ପଥ ପରିଷ୍କାର କରିଦିଅନ୍ତି। ଜଣେ ଜଣେ ପ୍ରାର୍ଥୀ ଏକାଧିକ ସ୍ଥାନରୁ ନିର୍ବାଚିତ ହୋଇ ଗୋଟିଏ ସଭ୍ୟ ପଦ ଗ୍ରହଣ କରିବା ଫଳରେ ଅନ୍ୟ ସଭ୍ୟ ପଦଗୁଡ଼ିକୁ ଛାଡ଼ି ଦିଅନ୍ତି। ସବୁ ପଦଗୁଡ଼ିକୁ ମଧ୍ୟ କିଏ ଛାଡ଼ି ଦିଅନ୍ତି କ'ଣ? ତ ଏହା ଯୋଗୁଁ ମଧ୍ୟ ନିର୍ବାଚନ ସରିବା ପରେ ପରେ ପୁନର୍ବାର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। ସେମାନେ ନିର୍ବାଚନ ପଦ ଛାଡ଼ୁ ଛାଡ଼ୁ ଆଉ ଗୋଟେ ନିର୍ବାଚନ ସେମାନେ ବାହାରି ପଡ଼ନ୍ତି। କେତେକଙ୍କର ଖିଆଲି ମନୋଭାବ ଯୋଗୁଁ ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି ହୁଏ। ଏଣୁ ଉପନିର୍ବାଚନ ଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ବିକଳ୍ପ ପ୍ରତିନିଧିତ୍ୱ ବିଷୟ ଚିନ୍ତା କରାଯିବ ଆବଶ୍ୟକ। ବିନା ସଭ୍ୟ ପଦରେ ମନ୍ତ୍ରୀପଦ ପାଇବାର ବ୍ୟବସ୍ଥା ଉଠାଇ ଦିଆଯିବା ଆବଶ୍ୟକ। ବିନା ସଭ୍ୟ ପଦ ଯଦି ନଥିବ ତୁମ ପାଖରେ, ତ ତୁମ ମନ୍ତ୍ରୀପଦ ପାଇବାଟା ସେ ଯେଉଁ ବ୍ୟବସ୍ଥାଟା ସେଇଟା ଉଠାଇ ଦେବା ଦରକାର। ଏଛଡ଼ା ଗୋଟିଏ ସଭ୍ୟପଦରୁ ଇସ୍ତଫା ନ ଦେଇ ଅନ୍ୟ ସଭ୍ୟପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ମଧ୍ୟ ସୁଯୋଗ ନିଆଯାଉଛି। ଗୋଟିଏ ସଭ୍ୟପଦ ଛାଡ଼ିବୁ, ତାପରେ ଯାଇ ଅନ୍ୟ ପଦ। ଜଣେ ଜଣେ କ'ଣ ନା ସଭ୍ୟ ଥାନ୍ତି, ଚାରି ପାଞ୍ଚଟି ସଭ୍ୟପଦ ଗ୍ରହଣ କରିଥାନ୍ତି ଗୋଟେ ଗୋଟେ। ଯେମିତି ବର୍ତ୍ତମାନ ମନ୍ତ୍ରୀପଦ ଜଣେ ବ୍ୟକ୍ତି କିନ୍ତୁ ଚାରି ପାଖରେ ଚାରି ପାଞ୍ଚଟି ମନ୍ତ୍ରୀର ଦାୟିତ୍ୱ ସେ ତୁଲାନ୍ତି। ତ ଏମିତି ନ ହେଇକି ଗୋଟେ ଜଣେ ବ୍ୟକ୍ତି ଗୋଟିଏ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବାଟା ହିଁ ଠିକ୍ ହେବ। ତାର ଆସିଲା ବିବିଧ ସଂସ୍କାର ଆଣିବା ଦରକାର। ତ ସାଧାରଣ ନିର୍ବାଚନ ସମୟରେ କେନ୍ଦ୍ର ଓ ରାଜ୍ୟମାନଙ୍କର କୌଣସି ଦଳୀୟ ସରକାର କାର୍ଯ୍ୟ କରିବା ପରିବର୍ତ୍ତେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଶାସନ ଦ୍ୱାରା ନିରପେକ୍ଷତା ଅବଲମ୍ବନ କରାଯାଇପାରିବ। ପ୍ରାର୍ଥୀମାନଙ୍କର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଗୋଟେ ସ୍ଥିର ହେବା ଦରକାର। ସେ 10th pass ହେଲେ ସେ ଯାଇକି ଭୋଟ ଦେଇପାରିବ ବୋଲି ସେ ବା ଇଲେକ୍ସନ୍ ଲଢ଼ିପାରିବ 10th କିମ୍ବା 12th କିମ୍ବା ଏମିତି ଗୋଟେ ପ୍ରାର୍ଥୀମାନେ ଗୋଟେ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର। ସରକାରୀ କର୍ମଚାରୀଙ୍କ ପରି ପ୍ରାର୍ଥୀମାନଙ୍କ ମଧ୍ୟ ଅବସର ଗ୍ରହଣ କରିବା ସମୟ ରହିବା ଆବଶ୍ୟକ। ଅର୍ଥାତ୍ ନିର୍ଦ୍ଧାରିତ ବୟସ ପରେ ସେମାନେ ଆଉ ପ୍ରାର୍ଥୀ ହୋଇପାରିବେ ନାହିଁ। 60 ବର୍ଷ କିମ୍ବା 70 ବର୍ଷ ପରେ ସେମାନେ ପ୍ରାର୍ଥୀ ହୋଇପାରିବେନି, ସେମିତି ଗୋଟେ ରହିବା ଦରକାର। ଅପରାଧ ପୃଷ୍ଠଭୂମି ଥିବା ବା ବିଚାରାଳୟ ଦଣ୍ଡିତ ବ୍ୟକ୍ତିକୁ ପ୍ରତିଦ୍ୱନ୍ଦ୍ୱିତାର ସୁଯୋଗ ନ ଦେବା ହିଁ ଠିକ୍ ହେବ। ସେ ଛୋଟ ଭୁଲ କହିଲେ ମଧ୍ୟ ତାଙ୍କୁ ଇଲେକ୍ସନ୍ ଲଢ଼ିବା ପାଇଁ ଦିଆଯିବନି। କିନ୍ତୁ ବର୍ତ୍ତମାନ କ୍ରିମିନାଲ୍ ମାନେ ହିଁ ମାନେ କ'ଣ କହୁଛନ୍ତି, ନିର୍ବାଚନ ଲଢ଼ୁଛନ୍ତି, ଆଉ କିଏ ଯାଉନାହାନ୍ତି, ଭଲ ଲୋକ ସେଠିକି ଯାଉନାହାନ୍ତି। ତ ନିର୍ବାଚନ ଫଳ ଘୋଷଣା ପରେ ଦଳମାନଙ୍କ ଦ୍ୱାରା ସୁବିଧାବାଦୀ ମେଣ୍ଟ ପାଇଁ ସୁଯୋଗ ଦିଆଯିବା ଉଚିତ ନୁହେଁ। ଆଚରଣ ବିଧି ଉଲ୍ଲଂଘନ କ୍ଷେତ୍ରରେ ମଧ୍ୟ କଠୋର ଦଣ୍ଡ ବ୍ୟବସ୍ଥା କରିବା ଆବଶ୍ୟକ। ତ ଆଜି ପାଇଁ ପିଲାମାନେ କ୍ଲାସ୍ 2 ଦେଖିବା, ତାପରେ ଆମେ ଦ୍ୱିତୀୟ ୟୁନିଟ୍ ଦେଖିବା ବା ୟୁନିଟ୍ 2। ତ ଆଜି ପାଇଁ କ୍ଲାସ୍ 2 ମୁଁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।